ଟାଉନ୍ ଏରିଆରେ କ୍ରମାଗତ ଭାବରେ କେତେ ଗୁଡ଼ିଏ ସ୍ନାଚିଂ ରିପୋର୍ଟ ହେଇଥିଲା। ସେଇ ଯେଉଁ ଗ୍ୟାଙ୍ଗଟା ଇନଭଲ୍ଭ ଥିଲା, ସେଇ ଗ୍ୟାଙ୍ଗଟାକୁ ଆମେ ଧରିଛୁ ଏବଂ ତାର 100% ଆରାଉଣ୍ଡ ପ୍ରପର୍ଟି ରିକଭରି ମଧ୍ୟ ହେଇଛି। ଏଇ ପ୍ରୋସେସରେ ଆମର ସେମାନେ କେତେ ଗୁଡ଼ିଏ ଫୋର୍ ହ୍ୱିଲର ମଧ୍ୟ ଚୋରି କରିଥିଲେ। ତାଙ୍କ ପାଖରୁ ଦୁଇଟା ଫୋର୍ ହ୍ୱିଲର ଆମର ବର୍ତ୍ତମାନ ସିଜ୍ କରାଯାଇଛି, ଗୋଟେ ଆମକୁ ଆଗରୁ ମିଳିଯାଇଥିଲା। ତା ସହିତ ଆମର 18ଟା ମୋବାଇଲ ଫୋନ୍ ଧରାପଡ଼ିଛି ଏବଂ ସେମାନେ ବ୍ୟବହାର କରୁଥିଲେ ଯେଉଁ ତାଙ୍କର ଦୁଇଟା ଗାଡ଼ି ମଧ୍ୟ ଆମର ଜବତ ହେଇଛି। ତାଙ୍କ ପାଖରୁ କିଛି କ୍ୟାସ୍ ମିଳିଛି ଏବଂ ଯେଉଁ ୱେପନ୍ ସେମାନେ ୟୁଜ୍ କରୁଥିଲେ ସେଇଟା ମଧ୍ୟ ଧରାପଡ଼ିଛି। ଏଇ ଗ୍ରୁପରେ ଯେଉଁ ପାଞ୍ଚ ଜଣ ସମୁଦାୟ ଆକ୍ୟୁଜ୍ଡ ଧରାପଡ଼ିଛନ୍ତି, ସମସ୍ତେ ବରଗଡ଼ ଟାଉନ୍ ଏରିଆରେ ଅଛନ୍ତି। ଏହା ସହିତ ଆମର ବରଗଡ଼ର ଆଠଟା କେସ୍ର ଡିଟେକ୍ସନ୍ ହେଇଛି, ଅତାବିରାର ଗୋଟେ କେସ୍ ଏବଂ ତା ସହିତ ଆମର ବୁର୍ଲା ଏରିଆର ମଧ୍ୟ ଦୁଇଟା କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା। ସମୁଦାୟ ଏଇଭଳି 11ଟା କେସ୍ର ଡିଟେକ୍ସନ୍ ହେଇଛି। ଟାଉନ୍ ପୋଲିସ ଷ୍ଟେସନର ସମସ୍ତ ଷ୍ଟାଫ୍ ମାନେ ବହୁତ ବଢ଼ିଆ କାମ କରିକି ବହୁତ କମ୍ ଦିନରେ ପୁରା ଗ୍ୟାଙ୍ଗଟାକୁ ଧରି ପାରିଛନ୍ତି ଏବଂ 100% ପ୍ରପର୍ଟି ରିକଭରି ହେଇଛି।
କାହା କାହାକୁ ଗିରଫ କରାଯାଇଛି? ସେମାନେ ଆ ପୂର୍ବରୁ କେଉଁ କେସରେ ଜଡ଼ିତ ଥିଲେ?
ଏଇ ଏଇ କେସ୍ରେ ଆମର ପାଞ୍ଚ ଜଣଙ୍କୁ ଟୋଟାଲ ଆପ୍ରେହେଣ୍ଡ କରାହେଇଛି।
ଆଲଫା କ୍ରିମିନାଲ ଥିଲେ କି?
ସେମାନଙ୍କ ମଧ୍ୟରୁ କିଶୋର ମେହେର, ରୋହିତ ମେହେର, ବିଜୟ ବାଗ, ରାଜା ହାତୀ ଆଉ ମାଗଶିର ମହାନନ୍ଦ ଏମାନେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କର ପୂର୍ବରୁ ମଧ୍ୟ କେସ୍ରେ ସମ୍ପୃକ୍ତି ଅଛି। କିଛି ଜଣ ଏବେ ରିସେଣ୍ଟଲି ଜେଲରୁ ମଧ୍ୟ ବାହାରିଛନ୍ତି ସମ୍ବଲପୁର ଅଞ୍ଚଳରୁ। ଏମାନଙ୍କର ସମସ୍ତଙ୍କର ପୂର୍ବରୁ କେସ୍ରେ ଇନଭଲଭମେଣ୍ଟ ରହିଛି।
ଏ ଯୋଉ ଗାଡ଼ି ଚୋରି ଜଣେ ଅସାମାଜିକ ମଧ୍ୟ ସାମିଲ ଥିଲେ ସେ ବିଷୟରେ।
ସେଇ ଜିନିଷଟା ଆମର ସାମ୍ନାକୁ ଆସିଛି, ତାର ପ୍ରପର ଏନକ୍ୱାରି କରାଯାଉଛି। ଯେଉଁ ଅନୁସାରେ ତାଙ୍କର ଲାୟାବିଲିଟି ମିଳିବ, ତାଙ୍କର ସେଇ ଲାୟାବିଲିଟି ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଚୋରି ଲୁଟ୍ ଘଟଣା ପଛରେ ଆଉ କିଏ ଜଡ଼ିତ ଅଛନ୍ତି କି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି?
ସେମିତି ଜଣାପଡ଼ୁନି, କାରଣ ଆମେ ଏମାନଙ୍କୁ ଧରିଲା ପରେ ଏମାନଙ୍କର ସମସ୍ତ ପ୍ରକାରର ପ୍ରପର୍ଟି ରିକଭରି, ପୁରା 100% ପ୍ରପର୍ଟି ରିକଭରି ମୁଁ କହୁଛି ହେଇଗଲା ଆମର। ତେଣୁ ଆଜ ନାଉ ଯାହା ବି ଆମର ଇନଭେଷ୍ଟିଗେସନ ରିଭିଲ୍ କରୁଛି କି ପୁରା ଗ୍ୟାଙ୍ଗଟା ଏଇ କେସ୍ରେ ଧରା ପଡ଼ିଗଲେ, କିନ୍ତୁ ଆମେ ତାଙ୍କୁ ଫର୍ଦର ପୁଣି ଇନଭେଷ୍ଟିଗେସନ ମଧ୍ୟ ଏନକ୍ୱାରି ତାଙ୍କ ଏଗେନଷ୍ଟରେ କରିବୁ।